ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ। ପ୍ରସ୍ତୁତି ବିଚାରକ୍ରାନ୍ତି ଦୂତ ଓଡ଼ିଆ ଗାୟତ୍ରୀ ପରିବାର। ଶ୍ରୀରାମ ନବମୀ ଉପଲକ୍ଷେ ବିଶେଷ ଉପସ୍ଥାପନ। 1। ଶ୍ରୀରାମଙ୍କ ଜନ୍ମଦିବସ କେବେ ପାଳନ କରାଯାଏ? ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି। 2। ଶ୍ରୀରାମ ଓ ମାତା ସୀତାଙ୍କ ବୟସରେ ଅନ୍ତର କେତେ ଥିଲା? 9 ବର୍ଷ। 3। ମାତା ସୀତା କାହାର ବଂଶଜ ଥିଲେ? ମୈଥିଳ ସମାଜର। 4। ଦଶରଥ ଶ୍ରୀରାମଙ୍କୁ କାହିଁକି ବନବାସ ପାଇଁ ପଠାଇଥିଲେ? ରାଣୀ କୈକେୟୀ ବରଦାନ ମାଗିବା ହେତୁ। 5। ରାଣୀ କୈକେୟୀ ଶ୍ରୀରାମଙ୍କୁ କାହିଁକି 14 ବର୍ଷ ବନବାସ ପାଇଁ ପଠାଇଥିଲେ? କୌଣସି ବ୍ୟକ୍ତି ରାଜପାଟ 14 ବର୍ଷ ଛାଡ଼ିଲା ପରେ ତାର ରାଜା ହେବାର ଅଧିକାର ନଥାଏ। ଏହା ରଘୁକୁଳର ନିୟମ ଥିଲା। 6। ବନବାସ ସମୟରେ ଶ୍ରୀରାମଙ୍କ ବୟସ କେତେ ଥିଲା? 25 କିମ୍ବା 26 ବର୍ଷ। 7। ଶ୍ରୀରାମ ପଞ୍ଚବଟୀରେ କେତେ ବର୍ଷ ରହିଥିଲେ? 2.5 ବର୍ଷ। 8। ରାବଣର ଜାତି କ'ଣ ଥିଲା? ବ୍ରାହ୍ମଣ। 9। ସତୀ ସୀତା ଲଙ୍କାରେ କେତେ ବର୍ଷ ରହିଥିଲେ? 1 ବର୍ଷ। 10। ଲଙ୍କାପୁରୀରେ ରହିଥିଲେ ମଧ୍ୟ ରାବଣ ମାତା ସୀତାଙ୍କୁ ସ୍ପର୍ଶ କରିପାରି ନଥିଲା କାହିଁକି? ରାବଣ ଶାପଗ୍ରସ୍ତ ଥିଲା ଯେ କୌଣସି ନାରୀ ଇଚ୍ଛା ବିରୁଦ୍ଧରେ ତାକୁ ସ୍ପର୍ଶ କଲେ ତାର ମୁଣ୍ଡ ଖଣ୍ଡ ଖଣ୍ଡ ହୋଇଯିବ। ଧନ୍ୟବାଦ।